अम्मा हाय हाय मैं तो मर गई। अम्मा चुई मुई सी हिरनिया।
ତ ଗାଇସ୍, ଏବେ ମୁଁ ପଳେଇଲି ରେଡ଼ି ହେଇକି। ମୁଁ ମେହେନ୍ଦି ପାଇଁ ହଳଦୀ ପରେ ମୁଁ ବହୁତ ଗାଧେଇ ଦେଇଥିଲେ ମୋତେ, ପୁରା ଥରୁଥିଲି। ଏବେ ମୋର ସୋନିଦି ହେୟାର ଷ୍ଟାଇଲ୍ ବନେଇଦେଲେ। ଏ ଟିକେ ଧରିଲୁ ମୁଁ। ଏଇଟା ହେଉଛି ମୋର ମେହେନ୍ଦିର ଆଉଟଫିଟ୍। ମୋର ବ୍ଲଗ୍
Oh my God! Wow!
ହଉଛି ଗାଇସ୍, ଏଇଟା ହେଉଛି ମୋର ମେହେନ୍ଦିର ପ୍ଲେଟ୍ଟା। ଦେଖନ୍ତୁ, କିଣିକି ସବୁ ପଇସା ଦେଇ କିଣିକି ଆଣିଛି। ମୁଁ ଏତେ ରାଗିକି ଥିଲିନି, ମୁଁ ଏତେ ଲୁକ୍ ଦେଲି।
ଆରେ ପୁରା ଅନଏକ୍ସପେକ୍ଟେଡ ଥିଲା ଲିଟରାଲି, ମୁଁ ଆସିବି କି ନାହିଁ, ମାନେ ମତେ ଅଲ୍ ଅଫ୍ ସଡନ୍ ଏସନ୍ ଫିଲି ଆଇଯାଇଛି।
ଭଗବାନ, ମତେ ତତେ ଲାଗୁଥିଲା ମାନ୍ଦା ପୁରା। ମୁଁ ହଳଦୀ ଜାଣିଛୁ କେମିତି ଯାଇଛି।
ହାୟ ହାୟ, କେତେ ସୁନ୍ଦର ଦେଖାଯାଉଛି।
ଚପାନା କିଛି ଲଗେଇନି। ଏବେ ଓଦା ହେଇଥିଲି ଜାଣିଛ ନା, ମୋ ମୁଣ୍ଡ ଓଦା।
ଦେଖାଯାଉଛି ବଢିଆ।
ମୋ ମୁଣ୍ଡ ଓଦା ହେଇଥିଲା କିନ୍ତୁ ଡ୍ରାଏ ମାରିକି ସନିଧି କୁଣ୍ଡେଇ ଦେଲେ। Thank you. ମୁଁ ଭାବିଲି ତମେ ଆସିବ, ମୁଁ ରାଗିକି ଥିଲି। ମୁଁ କହିଲି ଆସୁନାହାନ୍ତି, ପଳେଇଛନ୍ତି, ମୁଁ କହିଲି ପଳେଇଛନ୍ତି ଆଉ ଆସୁନାହାନ୍ତି। ଡ୍ୟାନ୍ସ କରିବେ।
ଦେଖ ଦେଖେ।
Thank you. ମୋ ଲାଇଫରେ କେବେ ଭୁଲିବିନି, ମୋ ଏତେ ହେଲ୍ପ
ଆରେ ତୁ ଜାଣିନୁ ଆଜି ଇଏ ମୋ ବୋହୂ।
ସିରିୟସଲି। ପ୍ରିୟଙ୍କା। ଆମ ଲୋକ ଏଠି ଆର୍ଟିଷ୍ଟ ବଇଛନ୍ତି। ତମ ବ୍ଲଗ କେତେ ବାଟ ଗଲାଣି? ବହୁତ ବହୁତ ଟାଇମ୍ ପରେ ମାନେ ଆସିଗଲେ। ବହୁତ ଷ୍ଟ୍ରଗଲ କରିକି ଆସିଛ ନା?
ଆରେ ହାଇ, ହଁ, ମୁଁ ହିଁ ମନେଇ ଦି। ହାଇ।
ଏଠି ସୁନ୍ଦର କରିଦେଲେଣି ଆମ ଆର୍ଟିଷ୍ଟ ଆର୍ଟ। ଏଇଠି ଆମର ସୁନ୍ଦରୀ ନାରୀ ଆମର ସବୁ ପୁରା ରେଡି ହେଇକି ବସିଛନ୍ତି। ଟିକେ ଲଭଲି ଲଭଲି ଆଉ ଜ୍ୟୋତି ଜସ୍ମିନ।
ମୁଁ ବାହା ନ ତୁ ତ ବାହା ହେଇସାରିଲୁଣି, ତୋତେ ଦଉଛି ସେ କଣ?
ସୋନାଲି ଅନେଇଲୁ।
ଶୁଣ, ଆମେ କଣ ଏଜେଡ ଦେଖାଗଲୁ କିରେ? ଆଉ ମୁଁ ନାରୀ ଡାକିଦେଲି, ତାକୁ ବି ନାରୀ ଡାକିଦେଲି। ସେ ସିନା ବାହା ହେଇଛି, ମୁଁ ବାହା ହେଇନି ଭାଇ, ସିଙ୍ଗଲ ଅଛି।
ଅନାରୀ କହିବି।
ଲଡ଼କି ବ୍ରୋ।
ଆଉ ମୁଁ ବି ହେବି।
ତ ଗାଇସ୍, ସେଠି ମୁଁ ଚକଚକ ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ କହିଲେ, ଭଲ ପିଲା ମୁରେ ମୋ ପରିକି ନାଇଁରେ। ମୁଁ ବସିକି ଆମ ସିଷ୍ଟମ୍ ଚାଲିଛି ଥିମ୍, ଆମେ ବସିକି ଖେଳୁଛୁ, କ୍ୟାମେରା ବାଲା କହୁଛନ୍ତି, ଆମେ ଘୁରୁଛୁ ଆଉ। ତ ଗାଇସ୍, କପିରାଇଟ୍ ପାଇଁ ମୁଁ ଭିଡ଼ିଓ ମ୍ୟୁଟ୍ କରିଦେଉଛି। ତ ତାର ଡ୍ୟାନ୍ସ ଭିଡ଼ିଓ ସବୁ ପଳେଇ ଆସିବ ଆମର ସର୍ଟସରେ, ୟୁଟ୍ୟୁବ୍ ସର୍ଟସ୍, ନାଇଁ ତ ମୋ ଇନଷ୍ଟାଗ୍ରାମ ରିଲ୍ସରେ। ତ ତା ପୂର୍ବରୁ ମୁଁ କହିଦେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କର। ତା ସହିତ ମୋତେ ଇନଷ୍ଟାଗ୍ରାମରେ ଫଲୋ ବି କରିଦିଅ। Thank you.
ଏଇ ସେପଟେ ଆମର ଗ୍ରୁମ୍ ସାଇଡ଼୍ରେ ଚାଲିଛି ମେହେନ୍ଦି ସେଲିବ୍ରେସନ୍। ସେମାନେ ବହୁତ ମଜାମସ୍ତି କରୁଛନ୍ତି, ବଟ୍ ମୋ ପାଖରେ ଯେତେଟା କ୍ଲିପ୍ ଥିଲା ମୁଁ ସେତିକି ଆଡ଼୍ କରିଦେଉଛି। ଏଠି ମୋ ବାବା, ମତଲବ ମୋ ଶାଶୁ ଆଉ ମୋ ଶ୍ୱଶୁର ବସିଛନ୍ତି। ସେମାନେ ସାଙ୍ଗ ହେଇକି ଫଟୋ ସୁଟ୍ କରୁଛନ୍ତି। ଯାହା ବି ମେହେନ୍ଦିର କ୍ଲିପ୍ ଅଛି ମୁଁ ଦେଖାଉଛି ହେଲା।
ତଳେ ଡ୍ୟାନ୍ସ କରନ୍ତୁ।
ହଁ, ଥଣ୍ଡା ଜର ଦିଟା ମିଶେଇନା ନେବି।
କାହାକୁ ଜ୍ୱର? କାହାକୁ ଜ୍ୱର?
ସବୁବେଳେ ମୁଁ ପ୍ରି ୱେଡ଼ିଂଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସେ ସବୁବେଳେ ସମସ୍ତେ ପଳେଇବେ, କେବଳ ସୁନିଧି ମୋ ସାଥ ଦେଇ ଛାଡ଼ି ନାହାନ୍ତି, ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ହେଲା। ଯେତେବେଳେ ମୁଁ ଏକ୍ସପେକ୍ଟ କରେନି, ତମେ ସେଇ ଜାଗାରେ ମୁଁ ବହୁତ ହେଲ୍ପ କରିଛ ମୋତେ। ଇଭେନ୍ ମୋର ହଳଦୀ ପାଇଁ ବି ଯେଉଁ ଆଉଟଫିଟ୍ ବି ତମେ ଯୋଗାଡ଼ କରିଦେଲ ଲାଷ୍ଟ ମୋମେଣ୍ଟରେ, ସେଥିପାଇଁ thank you so much. ତମ ବାହାଘରେ ମୁଁ ଉଡ଼େଇଦେବି ହେଲା। ଆଉ କାଲି କାଲି ମୁଁ ପଳେଇବି ବାହାଇକି, ତାପରେ ଆଉ ଆସିବିନି।
ମୋ ବାହାଘରକୁ ଦେଖିବା।
ହେଲା, ଲୋକମାନେ ସବୁ ଶାଢ଼ୀ ବାନ୍ଧି ଗଲେ ଖୁସି ହଉଛି।
ହଉ ସୁନିଧି, ଲଭ୍ you. କେବେ କହିନା ଯିବୁ।
ତ ଆଜି ହେଉଛି ମୋ ଘରେ ଆଜି ମୋର ଶେଷ ରାତି। ତାପରେ ସକାଳୁ ଉଠିଲେ ମୁଁ ବାହା ହେଇକି ପଳେଇବି ମୋ ଶାଶୁଘରକୁ। ତ ବହୁତ ମିସ୍ କରିବି ମୋ ମମିର ହାତ ରନ୍ଧା ଖାଇବା ସହିତ। ମମି ଖୁଆଇ ଦିଏ ଯେଉଁ ସ୍ୱାଦ, ଖାଇବା ସ୍ୱାଦିଷ୍ଟ ନ ହେଇଥିଲେ ବି ମମି ହାତରେ ଖୁଆଇଦେଲେ ସେ କେଉଁ ରେଷ୍ଟୁରାଣ୍ଟଠୁ କମ୍ ନୁହେଁ, କେଉଁ ଫାଇଭ୍ ଷ୍ଟାର୍ ହୋଟେଲଠୁ ବି କମ୍ ନୁହେଁ ତା'ର ହାତ ରନ୍ଧା ଖାଇବା। ବହୁତ ମିସ୍ କରିବି ମମି ତୋ ହାତ ରନ୍ଧା ଖାଇବାକୁ। ଖାଇବିନି ଖାଇବିନି କହିକି ମୋତେ ଏତେ ସାରା ଖୁଆଇଦିଏ, ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ କହିକି ଏତେ ସାରା ଖାଇବା କହିଦିଏ, ମୋ ପେଟ ଫୁଲ୍ ହେଇଯାଏ। ଫାଳେ ରୁଟି ଖା କହିକି ଦୁଇଟା ରୁଟି ଦେଇଦିଏ। ଜାଣିନି ଶାଶୁଘରୁ ଗଲା ପରେ ମମିକୁ ଛାଡ଼ିକି କେମିତି କ'ଣ ରହିବି, ଆଡ଼ଜଷ୍ଟମେଣ୍ଟ କେମିତି କ'ଣ କରିବି, ବଟ୍ ବହୁତ ମିସ୍ କରିବି ମୁଁ ମୋ ମମିକୁ, ବହୁତ ମିସ୍ କରିବି। କେବଳ ଗୋଟେ ବାହାଇତ ଝିଅ ହିଁ ରିଅଲାଇଜ୍ କରିପାରୁଥିବ, ଫିଲ୍ କରିପାରୁଥିବ ମୋ ଦୁଃଖ, ମୋ କଷ୍ଟଟା।